ମୁଁ ନେଇ ଆସିଛି। ଆକ୍ଚୁଆଲି ଗରମ ଥିଲା, ଧରି ଆଣୁ ଆଣୁ। ଭାଇଙ୍କୁ ଦେଖନ୍ତୁ, ଯାଇ କୋଉଠି ବଇଛନ୍ତି ଚେୟାର ଉପରେ। ହ୍ୟାଲୋ ଗାଇଜ, ହଁ, ଟିକେ କହିଦେଲ।
ସର୍ବଜିତ, ତମେ ଆଜି କମାଲ କରିଦେଲ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ପାଖରେ ଗୋଟେ ଜାଗାରେ କୀର୍ତ୍ତନ ହେଉଛି, ଅଷ୍ଟମ ପ୍ରହରୀ, ତ ସେଇ ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ତ ମର୍ଣ୍ଣିଂରୁ ପିଲାମାନେ ଆସିଥିଲେ, ପଢ଼ାପଢ଼ି, ଠାକୁର ପୂଜା ସବୁ ସରିଯାଇଛି। ତାଙ୍କୁ ସବୁ ପଢ଼େଇକି ଛାଡ଼ିଲି। ଆଜି ଏତେ ଡେରି ହେଇଗଲାଣି ଟିକେ କାମ କରୁ କରୁ। ପାଣି ଆସିବା ଲେଟ୍ ହେଲା, ସବୁ ଗାଧେଇବା ଆଉ ଠାକୁର ପୂଜା କରିବା ଲେଟ୍ ହେଲା। ଏବେ କାମ ହିଁ ସରିଛି, ବର୍ତ୍ତମାନ ବାହାରିକି ଯିବା। ଭୋକ ପ୍ରବଳ କଲାଣି, ମାର୍କେଟରୁ କ'ଣ ଟିକେ ଖାଇବା। ଆଉ ଆଜି କଲେଜରେ ହେଉଛି ଫୋର୍ଥ ଡେ ମାନେ ଯେଉଁ ଫଙ୍କସନ୍ଟା ଚାଲିଛି, ବହୁତ ଗୁଡ଼ା କମ୍ପିଟିସନ୍ ଆଜି ହେବାର ଅଛି। ଆପଣମାନଙ୍କୁ ଦେଖେଇବି, ବହୁତ ଏନ୍ଜୟ ହେବ। ଆଉ ଜୁନିୟର ମାନେ, ସେ ବର୍ଷା ଗୋଟେ ଭଉଣୀ ହେବ, ତ ସିଏ ଫୋନ୍ କରିଥିଲା, କହିଲେ ଦିଦି ଆସନ୍ତୁ, ଆମର ପୂଜା ହେବ ଡିପାର୍ଟମେଣ୍ଟରେ। ତ ମୁଁ ଏବେ ଫଟାଫଟ ଯାଇକି ସେଠି ଆମେ ଯିବା, ଟିକେ ଖାଇଦେବା, ଖାଇ ଦେଇକି ଯିବା, କାହିଁକିନା ଆସୁ ଆସୁ ତ କେତେ ଡେରି ହେବ। ତ ଟିକେ ଖାଇ ଦେଇକି ଦୋକାନରେ ଯିବା। ତ ଆଜି ଆପଣମାନେ ଥାଆନ୍ତୁ କନେକ୍ଟେଡ଼, ଦେଖିବେ ବହୁତ ଏନ୍ଜୟ ହେବାର ଅଛି, ବହୁତ ମଜା ଅଛି। ତ ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଭଲରେ ଥାଆନ୍ତୁ। ହଁ, ମର୍ଣ୍ଣିଂରୁ କ'ଣ ବ୍ରେକଫାଷ୍ଟ କରିଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ କଲେଜରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବାଟରେ ଯଦି ହେଇପାରିଲା, ମୁଁ ଖାଇଲା ବେଳେ ଏତେ ଜାମ୍ ନଥିବ, କାହିଁକିନା ବହୁତ ବେଳେବେଳେ ହେଉଛି ବହୁତ ଜାମ୍ ହେଉଛି ଯେ ମାନେ ଠିଆ ହେଇକି କେଉଁଠି ଖାଇବାକୁ ପଡ଼ୁଛି। ଦେଖିବା, ମୁଁ ଦେଖୁଛି ସୁବିଧା, ଯଦି ଜାମ୍ ନଥିବ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଖାଉଛି। ତ ଦେନ୍ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା କଲେଜକୁ। ଭାଇମାନେ ଏଠି ବସି କ'ଣ ମିଞ୍ଚି ହେଲେଣି, କାମ କରି କରି ଥକି ଯାଇଛନ୍ତି।
ଏ କଣ ସର୍ବଜିତ, ତମେ ଆଜି କମାଲ କରିଦେଲ। କଣ ଯେ ତମେ ଗାଧୁଆ ସରିଗଲା ତମର 2 ମିନିଟ।
ମୋ ବାପା ଦେଖିଲେ ମତେ ଘରେ ପୁରେଇ ଦବ।
କୋଉଥିରେ ଗାଧେଇଛନ୍ତି? ସର୍ଫ ଏକ୍ସେଲ।
ସର୍ଫ ଏକ୍ସେଲ ମାରି ହେଇକିରି ଖସି ଗଲା।
ମହୀଶୂର ସ୍ୟାଣ୍ଡେଲ 90 ଟଙ୍କା।
ମହୀଶୂର ସ୍ୟାଣ୍ଡେଲ ଗାଧେଇଛ?
ଯୋଉ ଯାଇଥିଲ ଝରଣା କୂଳକୁ, ମୁଁ ଚଳିଗଲେ ମୁଁ ମାଣ୍ଡୁ ଆରିସା ନେଇକିରି ଯିବି ତମ ଘରକୁ।
ଦେଖନ୍ତୁ, ଭାଇ ଆମର ରେଡି ହେଇଛନ୍ତି, ଏପର୍ଯ୍ୟନ୍ତ 4 ଗ୍ଲାସ ପିଇ ସାରିଲେଣି। କ'ଣ ଭାଇ, ଆଜି ଭଲ ହେଇଛି ନା ସେଦିନ ଭଲ ହେଇଥିଲା? ଆଜି ବଢ଼ିଆ ହେଇଛି, ଭଲ ହେଲା। ଆଉ ତ ଦେଖନ୍ତୁ, ଏଠି ସବୁ ଭାଇ ଭଉଣୀମାନେ ସବୁ ପୁରା ଲାଗିଛନ୍ତି, କେମିତି କ'ଣ ସବୁ ଅର୍ଗାନାଇଜ ହେବ, ସମସ୍ତଙ୍କୁ କେମିତି ପାଣି ଡିଷ୍ଟ୍ରିବ୍ୟୁଟ୍ ହେବ, ଦହି ପାଣି ଠିକ୍ ଠାକ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଉ ତ ଅତି ସୁନ୍ଦର ମଜାରେ ସବୁ ବାଣ୍ଟୁଛନ୍ତି। ଇଏ ହେଉଛନ୍ତି ପୂଜା, ଇଏ ବହୁତ ପରିଶ୍ରମ କଲେଣି ସକାଳୁ, ଆଉ ଭାଇମାନେ ବି ବହୁତ ପରିଶ୍ରମ କଲେଣି। ତ ସାର୍ ଆସୁଛନ୍ତି, ପିଉଛନ୍ତି ଦହି ପାଣି। ଆଉ ତାର ଭାଇଙ୍କର ଆଉ ଗୋଟେ 5 ନମ୍ବର ଗ୍ଲାସ୍ ପଇଲା। ଆଜି ଶେଷକୁ ଆମେ କାଉଣ୍ଟ କରି ଜଣେଇବୁ ଭାଇ ଆମର କେତେ ଗ୍ଲାସ୍ ପିଇଲେ। ଭାଇ, ତମ ନାଁଟା ଟିକେ କହିଲେନି ତ ଲୋକଙ୍କୁ।
ଅନୁଭବ।
ଅନୁଭବ, ଇଏ ହେଲା ଅନୁଭବ ଭାଇ। ଠିକ୍ ଅଛି ଭାଇ, ଶେଷକୁ ଆମକୁ ସବୁ ଜଣେଇବ କ'ଣ କ'ଣ କେତେଟା କେତେଟା ଗିଲାସ ପାଣି ପିଇଲ, ଦହି ପାଣି।
ସ୍ୱାଗତ ମାନେ ଆପଣଙ୍କୁ
ଚିରଉପକୃତ ହେବି। ତ ପୂଜା ଦିଦି ତାଙ୍କର ମନ ମନ ଖୁସିରେ ସମସ୍ତଙ୍କୁ ଦହି ପାଣି ବାଣ୍ଟି ଚାଲିଛନ୍ତି ପିଲାମାନେ। ତ ଠିକ୍ ଅଛି, ଆଗକୁ ଆଗକୁ ଦେଖିବା କ'ଣ ହେବ।
ବଡ଼ ଦେଇଟା କହୁଛନ୍ତି, କଣ କରିବା?
ହଉ, ଠିକ୍ ଅଛି, ଦିଦି ଦଉଛନ୍ତି, ପିଇଦେବା କଥା।
ହବ ଆଜି 11ଟା
ଆଉ ଟିକେ ହାଏ କହିଦିଅ ସମସ୍ତେ। ତମ ନାଁ? ଭାଇଙ୍କୁ ଦେଖନ୍ତୁ, ଯାଇ କୋଉଠି ବଇଛନ୍ତି ଚେୟାର ଉପରେ। ହ୍ୟାଲୋ ଗାଇଜ, ହଁ, ଟିକେ କହିଦେଲ ଦର୍ଶକ ବନ୍ଧୁମାନଙ୍କୁ କ'ଣ।
ଆଜି ଦହି ପାଣି କେତେ ପିଆ ହେଇଛି?
ଆଜି ଦହି ପାଣିଟା ମସ୍ତ ହେଇଛି।
ମସ୍ତ ହେଇଛି।
ଆଜି କେତେଟା ପିଆ ହେଇଛି?
ମୁଁ ମାତ୍ର 4ଟା ପିଛି, ବେଶୀ ପିଇନି।
ଆଉ ସବୁ ସକାଳୁ ସକାଳୁ ପ୍ରୋଗ୍ରାମ କ'ଣ ହେଇଛି କାମ ଆଜି?
ସକାଳୁ କଣ ମାନେ ଭଲ କାମ, ଗୋଟେ ସବୁ ଖରାପ କାମ ନା। ମାନେ ନିଜ ସ୍କାଉଟର ଡିସିପ୍ଲିନ ମେଣ୍ଟେନ।
ହଁ, ଡିସିପ୍ଲିନ।
ନିଜର ଦାୟିତ୍ୱ।
ସେଇଟା ଉପରେ ବସିଲେ ସମସ୍ତଙ୍କୁ କହିହବ ନା କ'ଣ? ଗୋଟେ ମୁଁ କହିଲି ଉପରେ ବସିଲେ ସମସ୍ତଙ୍କୁ ଗୋଟେ କହିହବ କି ଡିସିପ୍ଲିନ ମେଣ୍ଟେନ କର।
ଆଉ ଟିକେ କ୍ୟାମେରା ପାଖକୁ ନେଇ ଆସ।
ହଁ, ନିଶ୍ଚିନ୍ତ।
ହଁ, ସେଠୁ ସକାଳୁ ଆସିଲି, ମତେ କହିବି ଦଶ ତ ଜାଣିଛନ୍ତି। ପୁଣି ଆମର କେତେ ଖରା ହଉଛି ଦେଖିଲ, ଏଠି ସାଡେ ଟିକେ ବାହାରୁ ଯାଇ ଦେଖିବ ଟିକେ ଖରା କେତେ ହଉଛି। ଭଉଣୀ ଆମର କେତେ ବାଟରୁ ଆସିକି ଦର୍ଶକ ମାନଙ୍କ ପାଇଁ ଭିଡିଓ ବନଉଛନ୍ତି। କେତେ କଷ୍ଟ କରୁଛନ୍ତି। ଲାଇକ୍ ଟା କରିବା କଥା ନୁହଁ। Thumbs up. Press the thumbs up. Subscribe automatic, ମାନେ ମନ ପସନ୍ଦ କଥା, ଆଉ କଣ କହିବି ଆଉ।
ଆଉ ଭାଇ କଥା ଶୁଣିକି ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ ଆଉ ନିଶ୍ଚିନ୍ତ।
Hello guys.
ଆଉ କୁହ କୁହ ଭାଇ, କ'ଣ ଟିକେ କୁହ।
କଣଟା କହିବି?
ହଁ, ଟିକେ କୁହ କୁହ, କିଛି ନାହିଁ। ଟିକେ ଚଷମା ଫଷମା ଦେଇକି କହିବ।
ଲଗେଇବା ଆମର।
ଓହୋ, ଆଚ୍ଛା।
ରାଜ ଫ୍ୟାନ୍ ଘୁରେଇ।
ହେଇଗଲା ପୁଷ୍ପାରାଜ ଫ୍ୟାନ୍। ହଁ, ସତରେ ପବନ ହଉଛି। ଫେରୁଛି ଫେରୁଛି।
ଫେରିଲେ ଭିଡ଼ିଓର।
ହଉ, ତ ଦେଖନ୍ତୁ ଦର୍ଶକ ବନ୍ଧୁ ସମସ୍ତେ, ଇଏ ସୁନ୍ଦର ରଙ୍ଗୋଲିଟି ବନେଇଛନ୍ତି ଗୋପାଳଜୀଉ ଗାର୍ଲସ ହାଇସ୍କୁଲରୁ। ତ ଇଏ କୁନି କୁନି ଝିଅମାନେ ବନେଇଛନ୍ତି କେତେ ସୁନ୍ଦର ରଙ୍ଗୋଲିଟି। ତ ଦେଖିବା, କମ୍ପିଟିସନ୍ ତ ଜାରି ରହିଛି, ଦେଖିବା କ'ଣ ହେଉଛି। କିନ୍ତୁ ରଙ୍ଗୋଲି ବହୁତ ସୁନ୍ଦର ହେଇଛି। ତ ରେଜଲ୍ଟ ଆସିଲେ ଜଣାପଡ଼ିବ ତ କ'ଣ କାହାର ସୁନ୍ଦର ହେଇଛି। ତ ଆଗକୁ ମଧ୍ୟ ଆଉ ଦେଖିବା, ବହୁତ ବିଭିନ୍ନ ପ୍ରକାର ରଙ୍ଗୋଲି କରାହେଇଛି। ବଟ୍ ଆଙ୍କ ଝୋଟି ବହୁତ ହି ସୁନ୍ଦର ହେଇଛି। ବର୍ଡ଼ର ଲାଇନ୍ ମଧ୍ୟ ବହୁତ ଭଲ ଦେଇଛନ୍ତି, ସ୍କୁଲ ନାଁ ମେନସନ୍ କରିଛନ୍ତି ଆଉ କଲର୍ କମ୍ବିନେସନ୍ ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଦେଖିବା। ଆଉ ବହୁତ ସୁନ୍ଦର କରିଛ ପିଲାମାନେ, welcome. ହେଉଛି PSS girls ହାଇସ୍କୁଲର। ତ ଏମାନେ ମଧ୍ୟ ବହୁତ ସୁନ୍ଦର ରଙ୍ଗୋଲି ବନେଇଛନ୍ତି ଛୁଆ, ଛୋଟ ଛୋଟ ପିଲାମାନେ। ବର୍ଡ଼ର ମଧ୍ୟ ଆଙ୍କର ବହୁତ ସୁନ୍ଦର ହେଇଛି ଆଉ ଫୁଲ କମ୍ବିନେସନ୍, କଲର୍ ମଧ୍ୟ ବହୁତ ସୁନ୍ଦର ଦେଇଛନ୍ତି। ତ ଆଗକୁ ଆଗକୁ ଦେଖିବା କମ୍ପିଟିସନ୍ରେ ଅନ୍ୟମାନେ କେମିତି କେମିତି ବନେଇଛନ୍ତି। ମୋତେ ତ ବହୁତ ସୁନ୍ଦର ଲାଗୁଛି ସବୁଗୁଡ଼ା। ତ ଦେଖିବା, ଆଗକୁ ଦେଖିବା କ'ଣ କେମିତି ହେଇଛି। ତ ଦେଖନ୍ତୁ, ଇଏ ହେଉଛି ନାଗାନାରାୟଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଏ ପିଲାମାନେ ମଧ୍ୟ ଜଗନ୍ନାଥ ବନେଇଛନ୍ତି, ଆହୁରି ବିଭିନ୍ନ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଆଙ୍କ ରଙ୍ଗୋଲି। ଗଣେଶ ବନେଇଛନ୍ତି ଦେଖନ୍ତୁ, ତ ଅତି ସୁନ୍ଦର ହେଇଛି ତାଙ୍କର ସବୁ ରଙ୍ଗୋଲି। ତ ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଇଛି। ଏମିତି SKC ହାଇସ୍କୁଲର ବନେଇଛନ୍ତି ଦେଖନ୍ତୁ, ତାଙ୍କର ଅତି ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବନେଇଛନ୍ତି। ତ ସେଠି ଜଗନ୍ନାଥ ବନେଇଛନ୍ତି, ବଳଭଦ୍ର ବନେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ବନେଇଛନ୍ତି। ବଢ଼ିଆ ହିଁ ହେଇଛି, ବର୍ଡ଼ର ବଢ଼ିଆ ହେଇଛି। ତ ଠିକ୍ ଅଛି, ଆଗକୁ ଦେଖେଇବା କ'ଣ କ'ଣ ସବୁ ସୁନ୍ଦର ସୁନ୍ଦର ବନା ହେଇଛି ପିଲାଙ୍କର। ତ ଏଇଟା ହେଉଛି DDSGS ସ୍କୁଲର। ତ ଦେଖନ୍ତୁ, ବହୁତ ସୁନ୍ଦର ଏଠି ଅରଟ ବନେଇଛନ୍ତି। ତ ମହାତ୍ମା ଗାନ୍ଧୀଙ୍କର ଅରଟ ବନା ହେଇଛି, ବିଭିନ୍ନ ପ୍ରକାର ବର୍ଡ଼ର ଦେଇକି ସୁନ୍ଦର ସୁନ୍ଦର ଫୁଲ ବନେଇଛନ୍ତି। ତ ଦେଖିବା, ତ ମୋତେ ତ ସବୁଗୁଡ଼ାକ ଭଲ ଲାଗୁଛି। ଆଙ୍କର ପ୍ରେଜେଣ୍ଟେସନ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଦେଖିବା, ରେଜଲ୍ଟ ଆସିଲେ ଜଣାପଡ଼ିବ କେଉଁମାନଙ୍କର ବେଶୀ ଭଲ ହେଇଛି। ତ ବହୁତ ସୁନ୍ଦର ହେଇଛି। କୁନି କୁନି ପିଲାମାନେ ସୁନ୍ଦର ସୁନ୍ଦର ସବୁ ଚିତ୍ର ବନେଇଛନ୍ତି, ରଙ୍ଗୋଲି। ତ ଆଗକୁ ମଧ୍ୟ ଦେଖିବା। ଇଏ ହେଉଛନ୍ତି ଜୟ ହିନ୍ଦ ହାଇସ୍କୁଲ, ବନେଇଛନ୍ତି ଭାରତ ମାତା ବନେଇଛନ୍ତି। ଆଉ ତ ସେଠି ମଧ୍ୟ ଜଗନ୍ନାଥ ବନେଇଛନ୍ତି, ଗଛ ବନେଇଛନ୍ତି, ମୟୂର ବନେଇଛନ୍ତି, ବହୁତ କିଛି ବନେଇଛନ୍ତି। ତାଙ୍କ ବର୍ଡ଼ର ଲାଇନ୍ ବି ବଢ଼ିଆ ହେଇଛି। ତିରଙ୍ଗା ପତାକା ବହୁତ ସୁନ୍ଦର ସୁନ୍ଦର ମଧ୍ୟ ବନେଇଛନ୍ତି। ଦେଖିବା ଆଗକୁ କ'ଣ ହେଉଛି। ତ ନେକ୍ସଟକୁ ଯିବା। ତ ନେକ୍ସଟ ହେଉଛି JBN ବେଲା ରଙ୍ଗୋଲି, ଯେଉଁଟା ହେଉଛି JBN ବେଲରପାରୁ। ଦେଖନ୍ତୁ, କୁନି କୁନି ପିଲାମାନେ କେତେ ସୁନ୍ଦର ରଙ୍ଗୋଲି ବନେଇଛନ୍ତି। ତାଙ୍କ ବର୍ଡ଼ର ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ଦୀପ ଜଳେଇଛନ୍ତି ରଙ୍ଗୋଲି ସହିତ, ସେ ଆହୁରି ଆଟ୍ରାକ୍ଟିଭ୍ ଲାଗୁଛି। ତାଙ୍କର ଯେଉଁ ଚିତ୍ର ଗୁଡ଼ା ବି ଯେଉଁ ବନେଇଛନ୍ତି କଲର୍ ସହିତ, ବହୁତ ସୁନ୍ଦର ହେଇଛି। ସୁନ୍ଦର ଗୋଲାପ ମଧ୍ୟ ବନେଇଛନ୍ତି, ବହୁତ ସୁନ୍ଦର। ତ ଦେଖାଯାଉ, ବହୁତ ସବୁଗୁଡ଼ା ତ ସୁନ୍ଦର ଲାଗୁଛି। ତ ଦେଖିବା, ରେଜଲ୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଗକୁ ଆଗକୁ ଦେଖିଯିବା। ଦେଖନ୍ତୁ, ଏ କୁନି କୁନି ପିଲାମାନେ VNHS ବାଘମାରିରୁ ଏ ରଙ୍ଗୋଲି ବନେଇଛନ୍ତି। ତ ଲକ୍ଷ୍ମୀ ପାଦ ବେଶୀ ଆଟ୍ରାକ୍ଟିଭ୍ ହେଇଛି ତାଙ୍କର। ଆଉ ଚଢ଼େଇ ଦେହରେ ଅତି ସୁନ୍ଦର କଲର୍ କମ୍ବିନେସନ୍ କରିକି ବହୁତ ସୁନ୍ଦର ରଙ୍ଗୋଲି ବନେଇଛନ୍ତି। ମୋତେ ବହୁତ ସୁନ୍ଦର ଲାଗୁଛି। ତ ପିଲାମାନେ ବନେଇଛନ୍ତି, ଦେଖାଯାଉ, ରେଜଲ୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି। ବହୁତ ସୁନ୍ଦର ହେଇଛି ତ ତାଙ୍କ ରଙ୍ଗୋଲି। ତ ଆଗକୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ଜଗନ୍ନାଥ ବିଦ୍ୟାପୀଠ 14 କୁଲାଟିରୁ ଯେ ଛୋଟ ଛୋଟ ପିଲାମାନେ ବନେଇଛନ୍ତି। ଗୋଟେ ତାଙ୍କର ତ ବହୁତ ବଡ଼ ହେଇଛି। ସେ ବହୁତ ଗୁଡ଼ା ଜିନିଷକୁ ଏକାଥରେ କ୍ୟାପଚର୍ କରିଛନ୍ତି। ଯେମିତିକି ତାଙ୍କ ବର୍ଡ଼ର ମଧ୍ୟ ବହୁତ ସୁନ୍ଦର ହେଇଛି। ତ୍ରିରଙ୍ଗାକୁ ସ୍ଥାନ ଦେଇଛନ୍ତି, ଅରଟକୁ ସ୍ଥାନ ଦେଇଛନ୍ତି, ତାପରେ ଅଶୋକ ଚକ୍ର। ଆଜ୍ଞା, ଆଚ୍ଛା, ଦେଖନ୍ତୁ କେତେ ଜିନିଷ ସବୁ କହିଛନ୍ତି। ଆଉ କ'ଣ କ'ଣ ସବୁ ଅଛି କହିଦିଅ ତାଙ୍କର। କରିଛନ୍ତି। ଆଚ୍ଛା, ତାପରେ ସେପଟେ ଜାତୀୟ ପତାକା କରିଛନ୍ତି। ତ ସେଠି ସ୍ୱସ୍ତିକ କରିଛନ୍ତି, ଓମ୍ କରିଛନ୍ତି। ତ ବହୁତ ଗୁଡ଼ା ଜିନିଷକୁ ସେଠି ସ୍ଥାନ ଦେଇଛନ୍ତି। ତ ଏକାଥରେ ପିଲାମାନେ ବହୁତ କିଛି ଜିନିଷ ତାଙ୍କ ରଙ୍ଗୋଲି ମାଧ୍ୟମରେ ଦେଖେଇଛନ୍ତି। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ବାକି ଦେଖାଯାଉ, ରେଜଲ୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି। ଫିର୍ ବି ତାଙ୍କର କଲର୍ କମ୍ବିନେସନ୍, ବର୍ଡ଼ର ସବୁଗୁଡ଼ାକ ହିଁ ବହୁତ ସୁନ୍ଦର ହେଇଛି। ତ ପିଲାମାନେ ବହୁତ ସୁନ୍ଦର କରିଛ। ତ ଦେଖାଯାଉ କ'ଣ ଆସିଛି ରେଜଲ୍ଟ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁଅମାନେ, ଛୋଟ ଛୋଟ ପିଲାମାନେ କରିଛନ୍ତି କଳିଙ୍ଗ GA, Kalinga residential public ସ୍କୁଲର ପିଲାମାନେ। ତ କେଉଁମାନେ କହିବେ ପୁଅମାନେ ରଙ୍ଗୋଲି ଶିଖିନାହାନ୍ତି, କିନ୍ତୁ ଦେଖନ୍ତୁ ପୁଅମାନେ କେତେ ସୁନ୍ଦର ରଙ୍ଗୋଲି ବନେଇଛନ୍ତି। ଝିଅମାନଙ୍କ ଠାରୁ ବି କାଫି ବଢ଼ିଆ ବନେଇଛନ୍ତି। ତ୍ରିରଙ୍ଗାକୁ ସ୍ଥାନ ଦେଇଛନ୍ତି ଆଉ ଫୁଲ ମଝିରେ ବହୁତ ସୁନ୍ଦର ସୁନ୍ଦର କଲର୍ କମ୍ବିନେସନ୍ ସହିତ। ଏତେ ସୁନ୍ଦର ଫୁଲ ପୁଅ ପିଲାମାନେ ବନେଇ ପାରନ୍ତି, ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ବହୁତ ସୁନ୍ଦର ବନେଇଛନ୍ତି। ତ ପିଲାମାନେ ବହୁତ ସୁନ୍ଦର ବନେଇଛ, ମୋତେ ବଢ଼ିଆ ଦେଖାଯାଉଛି। ବାକି ଦେଖାଯାଉ କ'ଣ କ'ଣ ରେଜଲ୍ଟ ଆସୁଛି। ତ ମୋତେ ମସ୍ତ ଲାଗୁଛି।
ଏତେ ସୁନ୍ଦର ସୁନ୍ଦର ସବୁ ଆକ୍ଟିଭିଟିଜ୍ ଦେଖେଇଛନ୍ତି, ନିଜ ଟ୍ୟାଲେଣ୍ଟ ଦେଖେଇଛନ୍ତି। ଆଉ ଯାହା ହଉ, ଏତେ ଟ୍ୟାଲେଣ୍ଟ ଅଛି ଛୋଟ ଛୋଟ ପିଲାମାନଙ୍କ ଭିତରେ। ଆଉ ଠିକ୍ ଅଛି, ତାହେଲେ ଆଉ କାଲି କ'ଣ ହେଇଛି?
ନବମ ପିଲା।
ଆଉ ନାଇନ୍ଥ କ୍ଲାସ୍। ନାଇଁ, ବଡ଼ ପିଲାମାନେ ଆମର ସବୁ ନାଇନ୍ଥ କ୍ଲାସ୍ ପଢ଼ିଲେଣି, ବଡ଼ ପିଲା ଗୁଡ଼ା। ଆଉ ତ ଏମାନଙ୍କୁ ଜିକେ କମ୍ପିଟିସନ୍ ପିଲାଙ୍କର ଚାରିଟା ଗ୍ରୁପ୍ ପିଲା ଭାଗ ନେଇଛନ୍ତି ବର୍ତ୍ତମାନ। ତ କ୍ୱେଶ୍ଚିନ୍ ପଚରା ଚାଲିଛି, ଚାରି ଗ୍ରୁପ୍ ଆନ୍ସର୍ ଦେଉଛନ୍ତି। ତ କମ୍ପିଟିସନ୍ ଚାଲିଛି, ଦେଖିବା କିଏ ଜିତୁଛନ୍ତି, ଦେଖାଯାଉ।
ଭୁଲ ଅଛି। ସେ ହଉଛି, କିଏ କହିପାରିବେ କି? ଅଡିଏନ୍ସ କିଏ କହିପାରିବେ? ସେକ୍ରେଟାରୀଙ୍କର ସ୍କାର୍ଫ ରଙ୍ଗ
ସ୍କାଉଟ୍ ଗାଇଡ଼ର ପିଲାମାନେ ଏବେ ତାଙ୍କର ଉପରେ କମ୍ପିଟିସନ୍ ଚାଲିଛି, ପିଲାମାନେ ତଳେ ବସୁଛନ୍ତି। ଆଙ୍କର ମଧ୍ୟ ବହୁତ କିଛି ଆକ୍ଟିଭିଟି ଆଗକୁ ଅଛି। ତ ସମସ୍ତେ ଏଠି ବସି କଥା ହେଉଛନ୍ତି ଆଉ ଅଡ଼ିଏନ୍ସ ହେଇକି ବସିଛନ୍ତି। ଏଇପଟରେ ଚାଲିଛି କମ୍ପିଟିସନ୍।
କମିଶନର ସ୍କାର୍ଫ ହେଲା କମିଶନ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଆଜି ଆଉ ଏତେ ପିଇ ପାରିନାହାନ୍ତି ଦହି ପାଣି। ଆଜି ଜମାରୁ କେତେ 8 ଗ୍ଲାସରେ ଅଟକି ଯାଇଛନ୍ତି, କିନ୍ତୁ ପରଦିନ 23 ଗ୍ଲାସ୍ ନା 24 ଗ୍ଲାସ୍ ପିଇଥିଲେ। ତ ଆମେ ସବୁ ଭାଇ ହେରିକା ଏଠି ଠିଆ ହେଇଛୁ ଖାଇକି ଯିବୁ ବୋଲି। ସବୁ ସ୍କାଉଟ୍ କ୍ୟାମ୍ପରେ ଏବେ ବର୍ତ୍ତମାନ ସମସ୍ତେ ଖାଇବା ଚାଲିଛି, ସମସ୍ତେ ଖାଉଛନ୍ତି। ତ ମୁଁ ତ କେଉଁଦିନ ଖାଏନି, ପଳାଏ, ବଟ୍ ଆଜି ସମସ୍ତେ ବାଧ୍ୟ କରିକି କହିଛନ୍ତି କି ଦିଦି, ଟିକେ ଖାଇଦେଇ ଯାଅ। ତ ମୁଁ ରହିଛି, ଟିକେ ଖାଇଦେଇ ଯିବା କ'ଣ ହେଇଛି। ତ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି କ'ଣ କ'ଣ ହେଇଛି। ସମସ୍ତେ ଏବେ ଲାଇନ୍ ଲଗେଇଛନ୍ତି ଖାଇବା ପାଇଁ। ତ ଫାଷ୍ଟ ସ୍କାଉଟ୍ର ପିଲାମାନେ ଖାଇଲେ, ଛୋଟ ଛୋଟ ପିଲାମାନେ, ଦେନ୍ ଆମେ ଅଛୁ। ଆଜି ଦେଖିବା କ'ଣ କ'ଣ ହେଇଛି, ତ ଖାଇ ନେବା। ତ ଦେଖନ୍ତୁ ପିଲାମାନେ, ଆଇଟମ୍ ସବୁ ଅଛି। ତ ଇଏ ହେଇଛି ପୋଟଳ ଆଉ ପନିର ମିକ୍ସ ତରକାରୀ ହେଇଛି, ଡାଲି ହେଇଛି, ଭାତ ଆଉ ଖଟା ଅଛି।
ଖଟା ସେପଟେ ଅଛି।
ତ ଅଛନ୍ତି ଭାଇ, ସବୁ ଅର୍ଗାନାଇଜ୍ କରୁଛନ୍ତି। ଆଉ ବଢ଼ିଆ ବଢ଼ିଆ ଭାଇ ପାଣି ପାଣି ପ୍ରୋଭାଇଡ଼ କରୁଛନ୍ତି।
ପାଣି ନବ?
ହଁ, ଦର୍ଶକ ବନ୍ଧୁ, ପାଣି ପିଇବେ।
ପାଣି ଜଳ ହିଁ ଜୀବନ। ଖରାଦିନ ପାଇଁ ଜଳ ହିଁ ଜୀବନ।
ଜଳ ହିଁ ଜୀବନ। ରାଇଟ୍ ଭାଇ।
ଯେତେ ପାଣି ପିଇବ ସେତେ ଭଲ, ନିଅ।
ନିଶ୍ଚିନ୍ତ, thank you. ତ ଦେଖନ୍ତୁ, ଏବେ ଏଠି ସବୁ ଭଉଣୀମାନେ ସବୁ ଅର୍ଗାନାଇଜ୍ କରିକି ଦେଉଛନ୍ତି ଭାତ, ଡାଲି, ତରକାରୀ ଆଉ ଖଟା। ମୁଁ ନେଇ ଆସିଛି, ଆକ୍ଚୁଆଲି ଗରମ ଥିଲା, ଧରି ଆଣୁ ଆଣୁ ଟିକେ ମିଶି ଯାଇଛି। ହେଉଛି ଭାତ, ଡାଲି, ଖଟା ଆଉ ହେଉଛି ପୋଟଳ ଆଉ ପନିର ମିକ୍ସ ହେଇଛି। ତ ଠିକ୍ ଅଛି, ଆପଣମାନଙ୍କ ପାଇଁ ଫାଷ୍ଟ ବାଇଟ୍ ଭାତ ଡାଲି। ଭାତ ଡାଲି ତ ବହୁତ ଫେଭରେଟ୍ ମୋର। ତ ଇଏ ହେଉଛି ପନିର, ଇଏ ପୋଟଳ ଆଉ ଖଟା ଆପଣମାନଙ୍କ ପାଇଁ। ତ ମୁଁ ଖାଇକି କହୁଛି କେମିତି ହେଇଛି। ଭାତ ଡାଲି ବହୁତ ଟେଷ୍ଟି, ବହୁତ ସୁନ୍ଦର ହେଇଛି, ଖଟା ବି ମସ୍ତ। ତ ଠିକ୍ ଅଛି, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି।
ଡାକିବେ ଭାଇକି ଆମର। ସତେ ଖାଏନା, ନେଇଯାଅ। ମୁଁ ପରିବା ଖାଏନା, ପୁଷ୍ପା ପୋଟଳ ଖାଏନା ନାହିଁ।
ପୋଟଳ ପୋଟଳ ସାର୍, ଏତେ ମିକ୍ସିଂ ଏତେ ଭଲ, ଦେଖି ପୁରା ଖୁସି ଲାଗୁଛି।
ଆମର ଅବଦାନ କିଛି ନାହିଁ, ଆମେ ନିମିତ୍ତ ମାତ୍ର।
ମୋ ଅବଦାନଟା ପଚାରୁନ, ମୁଁ କହିବି। ମୋ ଅବଦାନ ଫାଷ୍ଟ ହେଲା ମୁଁ ଦହି ପାଣି ବାଣ୍ଟିଦେଲି, ସେକେଣ୍ଡରେ ହେଲା ମୁଁ ଏବେ ଭାତ ବାଣ୍ଟିଲି, ଏବେ ତରକାରୀ ବାଣ୍ଟିବାର ପୋଜିସନରେ ଅଛି। ଆପଣ ଆଉ କିଛି କହିଲେ ମୁଁ
ଆଚ୍ଛା।
ଖାଲି
ଆଜିର ଏଇ ଯୋଉ ମାର୍ଶାଘାଇ କଲେଜର ଯୋଉ ଫଙ୍କସନଟା, ଆପଣଙ୍କ ଅବଦାନଟା କ'ଣ?
ଆପଣ ଯେବେ ମତେ ପାଣି ପାଉଚ ଦେବେ, ମୁଁ ଅବଦାନ
ମୂଳରୁ ଶେଷ ଯାଏଁ, ରାତି 11 ଯାଏଁ କାମ ହେଉଛି। ପିଲାଙ୍କୁ କେମିତି ଖାଇବା, ପିଲା କେମିତି ଖାଇବେ ଭଲସେ, ଡ୍ୟାନ୍ସ ତାଙ୍କୁ ଠିକ୍ସେ ମିଳିପାରୁଛି।
ବହୁତ ଦୂର ଦୂର ବାଟ।
ଆମ NSS scout ପିଲା ବହୁତ ୟା ଭିତରେ ଯୋଗଦାନ ଅଛନ୍ତି। ଯାହା ବି ହଉ, NSS ପିଲାଙ୍କୁ ଆଉ ସ୍କାଉଟ୍ ପିଲାଙ୍କୁ ମାନିବାକୁ ପଡ଼ିବ, ଯିଏକି ଭଲେଣ୍ଟିୟର ଦ୍ୱାରା ତାଙ୍କର ସ୍କୁଲ ପିଲାଙ୍କର କିଛି ବି ଅସୁବିଧା ନାହିଁ ଆମ।
ଆରେ ଗୋଟାଏ ଡାଇଲଗ୍ ମାର, ତମେ ଏତେ ଲୋକଙ୍କୁ ଡାଇଲଗ୍ ମାରୁଛ, ଆମ ସବସ୍କ୍ରାଇବରଙ୍କ ପାଇଁ କିଛି ଡାଇଲଗ୍ ମାରିବନି ମୋ ଦର୍ଶକ?
ଆଜି ଭଲ ଲାଗୁନି।
ଆଜି ମୁଁ I don't like this.
I don't like this.
ତା ନାଁ
ତୋ ପ୍ରେମରେ ମୁଁ ଆଜି କାହିଁ
ଗୀତ।
ହଁ? କ'ଣ ଏମିତି ହେଲା? ହଁ, ସେଇଟା ଆଉଥରେ, ଆଉଥରେ, ଆଉଥରେ।
ନା, ମୁଁ ତୋ ପାଇଁ ଧକ ଧକ ହୁଏ।
ଏ ହେଇଯାଇଛି, ହେଇଯାଇଛି ଏଠି।